ଶେଷ ହୋଇଛି ଯାଜପୁର ଧର୍ମଶାଳାର ପ୍ରସିଦ୍ଧ ମୁନ୍ସି ମେଲଣ। ଏଥିରେ ସାମିଲ ହୋଇଥିଲେ ଆଖପାଖ ଅଞ୍ଚଳର ଶତାଧିକ ଦୋଳ ବିମାନ। ବ୍ରିଟିଶ ଅମଳରୁ ପରମ୍ପରା ଅନୁଯାୟୀ ପୋଲିସ ଏବଂ ଜନତା ମିଳିତ ଭାବରେ ଏହାକୁ ପାଳିଥାନ୍ତି।
143 ବର୍ଷ ଧରି ପାଳିତ ହୋଇଆସୁଛି ଯାଜପୁର ଧର୍ମଶାଳାର ପ୍ରସିଦ୍ଧ ମୁନ୍ସି ମେଳଣ ଉତ୍ସବ। ପୋଲିସ ଓ ଜନତା ମିଳିତ ଭାବେ ପାଳିଛନ୍ତି ଏହି ପାରମ୍ପରିକ ଉତ୍ସବ। ପୋଷାକରେ ଥାଇ ବି ଜନତାଙ୍କ ସହ ପୋଲିସ ଖେଳିଛି ରଙ୍ଗର ପର୍ବ ହୋଲି। ସୃଷ୍ଟି ହୋଇଛି ନିଆରା ଭାଇଚାରା। ଧୀରେ ଧୀରେ ଏହାର କଳେବର ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ଏହା ଆହୁରି ଅଧିକ ବ୍ୟାପକ ହେବ ବୋଲି କହିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା।
ମିଳିମିଶି ସମସ୍ତେ ଆଜି ଏ ପର୍ବକୁ ଅତି ଆନନ୍ଦର ସହକାରେ ପାଳନ କରୁଛନ୍ତି ଏବଂ ଏହା ସବୁ ସମୟରେ ହେବା ଦରକାର। ଏହା ଆମେ ପୋଲିସ ଆଉ ଜନତା ଭିତରେ ଏଇଭଳି ସମ୍ପର୍କ ରହିବା ନିହାତି ଆବଶ୍ୟକ।
ହିନ୍ଦୁ ମୁସଲମାନ ସମସ୍ତେ ମିଶି ଏ ମୁନ୍ସି ମେଳଣକୁ ପାଳନ କରନ୍ତି। ସମସ୍ତଙ୍କର ସହଯୋଗ ଅଛି। ସମସ୍ତେ ମଧ୍ୟ ଏ ଧର୍ମଶାଳାବାସୀ ସହଯୋଗ କରନ୍ତି ଏ ମୁନ୍ସି ମେଳଣ।
ସ୍ଥାନୀୟ ଅଞ୍ଚଳର ଶତାଧିକ ବିମାନଙ୍କୁ ପାନଗୁଆ ଦେଇ ନିମନ୍ତ୍ରଣ କରାଯାଇଥାଏ। ସୁଶୋଭିତ ବିମାନରେ ସ୍ଥାନ ପାଇଛନ୍ତି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ମଖମଲିଆ ଥାଟବାଟ ସାଙ୍ଗକୁ ସୁନ୍ଦର ସାଜସଜ୍ଜାରେ ଝଟକୁଛି ବିମାନ। ପାରମ୍ପରିକ କୀର୍ତ୍ତନ ସହ ଆଧୁନିକ ବାଦ୍ୟ ଓ ନୃତ୍ୟ, ଯାହାକୁ ଭରପୁର ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ।
ଆମେ ମୁନିଷ ମେଳା ବୁଲିକି ବହୁତ ଗର୍ବ ଅନୁଭବ କରୁଛୁ। ଇଏ ବହୁତ ଫେମସ୍ ଜାଗା। ତାପରେ ଆମେ ବୁଲିକି ବହୁତ ମଜା କଲୁ, ମସ୍ତି କଲୁ, ତା ଦହିବରା ଗୁପଚୁପ ଖାଇଲୁ, ବହୁତ ଘର ଘର ସାମଗ୍ରୀ କିଣିଲୁ।
ମୁନିଷ ମେଲଣ, ଇଏ ମେଲଣ ମୁନିଷ ଦ୍ୱାରା ହେଉଥିଲା। ଆଗେ ବ୍ରିଟିଶ ଅମଳ ଥିଲାବେଳେ ମୁନିଷ ଥିଲେ, ସେଇ ଦିନରୁ ଆରମ୍ଭ ହୋଇଛି। ଆରମ୍ଭ ତା ନାଁ ମୁନିଷ ମେଲଣ ଦିଆହେଇଛି।
ରଙ୍ଗ ବୋଳିବା, ଅଭିର ହୋଲି ଖେଳିବା, ଆମ ଭିତରେ ଗୋଟେ ସୁସମ୍ପର୍କ ଭାଇଚାରା ହିଁ କିଛି ରହିବ। ଏଇ ସମ୍ପର୍କକୁ ତିଆରି କରିବା ପାଇଁ, ଏ ଅନୁଷ୍ଠାନକୁ ଉଜ୍ଜୀବିତ କରିବା ପାଇଁ ମୁନ୍ସି ବାବୁ ତଥା ଅଞ୍ଚଳବାସୀଙ୍କର ସହଯୋଗରେ 143 ବର୍ଷ ଏଇଭଳି ଏହି ପରମ୍ପରା ବଜାୟ ରହିଛି।
ବ୍ରିଟିଶ ଅମଳରୁ ପାଳିତ ହୋଇଆସୁଛି ଧର୍ମଶାଳା ମୁନ୍ସି ମେଳଣ, ଯେଉଁଥିରେ ଜାତି ଓ ଧର୍ମର ଭେଦଭାବ ନଥାଏ। ପୋଲିସ, ଜନତା, ହିନ୍ଦୁ ମୁସଲିମମାନେ ସମସ୍ତେ ଭାଇ ଭାଇ ଏଠାରେ। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।